ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ଏକ ନୂଆ ଚାପ୍ଟର ପଢିବା, କ୍ଲାସ 8 ର ଫାର୍ଷ୍ଟ ଚାପ୍ଟର ସେଟ୍। କ୍ଲାସ 8 ର କଣ ଫାର୍ଷ୍ଟ ଚାପ୍ଟର ନାଁ କଣ? ସେଟ୍। ପ୍ରଥମେ ଆମେ ସେଟ୍ ପଢିବା ପୂର୍ବରୁ ସେଟ୍ କିଏ ପ୍ରଥମେ ବାହାର କରିଥିଲେ ତାଙ୍କ ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଛ ସେଟ୍ କିଏ ଉଦ୍ଭାବନ କରିଥିଲେ?
ଗଣିତ।
ଜର୍ଜ କ୍ୟାଣ୍ଟର। ଜର୍ମାନ କଣ, ଜର୍ମାନର ଜଣେ ଗଣିତଜ୍ଞ ଅଛନ୍ତି, ତାଙ୍କ ନାଁ କଣ? ଜର୍ଜ କ୍ୟାଣ୍ଟର। ପିଲାମାନେ, ଏଇ ସେଟ୍ ମାଧ୍ୟମରେ ଆମ ଗଣିତଟା ସରଳ ସୁନ୍ଦର ହୋଇଥାଏ। କଣ ହେଇଥାଏ? ସରଳ ଓ ସୁନ୍ଦର ହେଇଥାଏ। ସେଇ କଥା ଏଠି ଲେଖିଲା। କଣ କହିଲା ନା, ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କିଏ ମୁଖ୍ୟ ଭୂମିକା ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ସେଟ୍। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇ ପାରୁଛି। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ବନ୍ଧକୁ ଦୃଢୀଭୂତ କରିପାରିଛି। ପିଲାମାନେ, ଏବେ ଆମେ ପଢିବା ସେଟ୍ ଓ ଏହାର ଉପାଦାନ। କଣ ପଢିବା? ସେଟ୍ ଓ ଏହାର ଉପାଦାନ। ପିଲାମାନେ, ମୁଁ ତୁମକୁ କହୁଛି, ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ କିଛି କଥା କହିଲା ବେଳେ ଆମେ କହିଦଉ ଚାବି ନେନ୍ଥା। କଣ କହିଦେଇଥାଉ? ଚାବି ନେନ୍ଥା। ଚାବି ନେନ୍ଥା କହିଲେ କଣ ବୁଝ? ମାନେ କେତେ ଗୁଡିଏ ଚାବି ଗୋଟେ ରିଙ୍ଗରେ ଲାଗିଥିଲେ ଦେଖ ଆମେ ଚାବି ନେନ୍ଥା କହିବା। ସେଇପରିକା ମୁଁ କହିବି, ଆଉ ମଧ୍ୟ କଣ କହିଥାଏ ନା, ଚାବି ନେନ୍ଥା, ଗୋରୁ ପଲ ହେଲା, ତାରକା ପୁଞ୍ଜ, କ୍ରିକେଟ ଟିମ୍। କ୍ରିକେଟ ଟିମ୍ କହିଲେ କଣ ବୁଝ? 11ଟା ପିଲାଙ୍କୁ ନେଇକି ଗୋଟେ ଟିମକୁ କହନ୍ତି ଏବଂ ଆଦି କହିଥାଉ। ଏଠାରେ ନେନ୍ଥା, ଦଳ, ପଲ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ଏଠି ଯୋଉ କ୍ରିକେଟ ଟିମ୍, ଗୋଟେ କ୍ରିକେଟ ଟିମ୍ କହିଲେ ମାନେ ତୁମେ କଣ ବୁଝୁଛ? ଗୋଟେ ଟିମ୍ ର ସମସ୍ତ 11ଟି ଖେଳାଳିଙ୍କୁ ନେଇକି ଗଠିତକୁ କଣ କହନ୍ତି? Cricket team. ତାହେଲେ ଏଠି ଦଳ ଗୋଟେ, ଇଏ ଗୋଟେ ଗୋଟେ ଦଳ ନା, ତାହେଲେ ଏଠି ଇଏ ସବୁ ହଉଛି ଗୋଟେ ଗୋଟେ କଣ? ସେଟ୍। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର ଓ ସୋଫାର ସମାହାରକୁ ବୁଝିଥାଉ। ତେଣୁ କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଏକ ସେଟ୍ର ପରିକଳ୍ପନା କରାଯାଏ। ହେଲା, ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ କହିଲେ ହେଲା, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି କିଏ କହିପାରିବ? କେତୋଟି? 30ଟି ଜିଲ୍ଲା ଅଛି। ମୁଁ କହିଦେଲି ଓଡ଼ିଶାର ଜିଲ୍ଲା ସମୂହ, ତାହେଲେ ଜିଲ୍ଲା ସମୂହ କହିଲେ 30ଟି ଜିଲ୍ଲା ତକ ଲେଖିବ। ହେଲା, ଇଂରାଜୀ ଭାଷାର ବର୍ଣ୍ଣମାଳା ଏ ଟୁ ଜେଡ୍ ଯାକେ। ତାପରେ ସପ୍ତାହର ଦିନ ଗୁଡ଼ିକ ରବିବାରଠାରୁ ଆରମ୍ଭ କରିକି ଶନିବାର ପର୍ଯ୍ୟନ୍ତ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କହନ୍ତି। ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ, କଣ କହିଲା?
ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ।
ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ ତାହାକୁ କଣ କହନ୍ତି? ଗଠିତ ସେଗୁଡ଼ିକୁ ସେଟ୍ର ଉପାଦାନ କୁହାଯାଏ। ହେଲା, ସେଗୁଡ଼ିକକୁ କଣ କୁହାଯାଏ?
ସେଟ୍ର ଉପାଦାନ କୁହାଯାଏ।
ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ସେଟ୍ର ଉପାଦାନ କୁହାଯାଏ। ସେଗୁଡ଼ିକୁ କଣ କୁହାଯାଏ?
ସେଟ୍ର ଉପାଦାନ।
ସେଟ୍ର ଉପାଦାନ। ମୁଁ ମନେକର ଏବେ ଗୋଟେ ଉଦାହରଣ ଦଉଛି। ଗୋଟେ ସେଟ୍ ନାଁ ହଉଛି ଏ ସେଟ୍। ସେଟ୍ ନାଁ କଣ?
ଏ ସେଟ୍।
ଏ ସେଟ୍। ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ଭିତରେ ଲେଖାଯିବ। ହେଲା, 1, 2, 3, 4। ଦେଖ ପିଲାମାନେ, ଇଏ ହଉଛି ସେଟ୍ ନାଁ ଏ ସେଟ୍। କୋଉ ସେଟ୍?
ଏ ସେଟ୍।
ଏ ସେଟ୍। ଏଇ ଯୋଉ ସେଟ୍ ର ଉପାଦାନ ଗୁଡ଼ିକୁ କୁଟଳି ବନ୍ଧ ବା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ଏଇ ଯୋଉ 1, 2, 3, 4 ଦେଖୁଛ, ଆକୁ କଣ କହନ୍ତି? ସେଟ୍ ର ଉପାଦାନ।
ଗଣନ ସଂଖ୍ୟା।
କଣ କହନ୍ତି? ସେଟ୍ ର
ଉପାଦାନ।
ବା ଇଂଲିଶରେ ଆକୁ କଣ କହନ୍ତି? ଏଲିମେଣ୍ଟ। ହେଲା, ଏ ଯୋଉ 1, 2, 3, 4 ରହିଲା, କୁଟିଳ ବନ୍ଧନୀ ମଧ୍ୟରେ ଯିଏ ରହିଲା ସିଏ ହଉଛି ଗୋଟେ କଣ? ସେଟ୍ ର ଉପାଦାନ। ସେଟ୍ ନାଁ କଣ? ଏ ସେଟ୍। ପିଲାମାନେ ଦେଖ, ସେଟ୍ କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟ୍ କୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଦୁଇ ଭାଗରେ।
ଦୁଇ ଭାଗରେ। ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହଉଛି କଣ? ଅସୀମ ସେଟ୍।
ଅସୀମ।
ସସୀମ ଆଉ ଅସୀମ ଆମେ ତାକୁ ସେ ସସୀମ ସେଟ୍ କାହାକୁ କୁହାଯାଏ? ଅସୀମ ସେଟ୍ ତ ପରେ ପଢିବା। ତମେ ଆଗ କହିଲ ସସୀମ କଣ ଆଉ ଅସୀମ କଣ? ସସୀମ ମାନେ କଣ? ସସୀମ ମାନେ ତାହାର କଣ, ଯାହାର ସୀମା ଅଛି ତାକୁ ସସୀମ କହନ୍ତି। ହଁ, ଯାହାର ସୀମା ନାହିଁ ତାକୁ କଣ କହନ୍ତି? ଅସୀମ କହନ୍ତି। ତାହେଲେ ସେଟ୍ ଦୁଇ, ସେଟ୍ ର କଣ ଦେଖ, ସେଟ୍ କଣ ହେଲା ନା ସସୀମ ସେଟ୍, ଆଉ ଗୋଟେ କଣ?
ଅସୀମ ସେଟ୍।
ପିଲାମାନେ ଦେଖ, ପ୍ରଥମେ ଇଏ ହେଲା ମାନେ ସେଟ୍ ଦି ପ୍ରକାର, ସସୀମ ସେଟ୍ ଆଉ ଗୋଟେ ହେଲା କଣ? ଅସୀମ ସେଟ୍। ପିଲାମାନେ ଦେଖ, ସସୀମ ସେଟ୍ କଣ? ସସୀମ ସେଟ୍ ହେଲା, ପ୍ରଥମେ ବୁଝିଯାଅ ସସୀମ ସେଟ୍ କଣ। ଯଦି କୌଣସି ସେଟ୍ ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ତାହା ସେଇ ସେଟ୍କୁ କଣ କହନ୍ତି? ସସୀମ ସେଟ୍। କଣ କହନ୍ତି? ସସୀମ ସେଟ୍। ମୁଁ କହିବି ସପ୍ତାହର ମାନେ କଣ, ସପ୍ତାହର ଦିନ ଗୁଡ଼ିକ ଲେଖିବ, ବାର ଗୁଡ଼ିକ। କୋଉ କୋଉ ବାର ନା ତମେ ଆରମ୍ଭ କଲ ରବିବାର ଠାରୁ, ସରିଲା କୋଉ ବାର ଯାକେ? ଶନିବାର ସରିଲା। ତାହେଲେ ଇଏ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିଲା କି ନାହିଁ? ତାହେଲେ ଇଏ ହଉଛି କଣ? ସସୀମ ସେଟ୍। ମାନେ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ଯାହାର ପରିସମାପ୍ତି ଘଟେ। ଲେଖ, ସସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ। ତାହାକୁ କୋଉ ସେଟ୍ କୁହାଯାଏ? ସସୀମ ସେଟ୍ କୁହାଯାଏ। ଲେଖିବ ନା ସପ୍ତାହର ଦିନ ଗୁଡ଼ିକ ବା ସପ୍ତାହର ବାର ଗୁଡ଼ିକ। କଣ ଲେଖିବ ନା ସପ୍ତାହର ଦିନ ଗୁଡ଼ିକ ହେଲା। ସପ୍ତାହର ଦିନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିବ କି ନାହିଁ? ଆରେ ତାକୁ ଗୋଟେ ଗୋଟେ କରି ଗଣିଲେ ସରିବନି ନା ସରିବ? ଅଛି ସରିବ କି? ତାହେଲେ ସେ ସସୀମ ସେଟ୍। ତାପରେ ଆମେ କଣ ପଢିବା? ସେକେଣ୍ଡଟା ଅସୀମ ସେଟ୍। କଣ ପଢିବା?
ଅସୀମ ସେଟ୍।
ପିଲେ ଦେଖ, ଅସୀମ ସେଟ୍ କଣ? ମୁଁ ଏବେ କହିଥିଲି ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ ନାହିଁ, ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ ନାହିଁ, ତାହାକୁ କୋଉ ସେଟ୍ କୁହାଯାଏ? ଅସୀମ ସେଟ୍। ଲେଖ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ ନାହିଁ। ଠିକ କହିଛ, ଘଟେ ନାହିଁ। ତାହାକୁ କୋଉ ସେଟ୍ କୁହାଯାଏ?
ତାକୁ ଅସୀମ ସେଟ୍ କୁହାଯାଏ। ପିଲାମାନେ, ଏବେ ମୁଁ କହିଲି ନା, କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ କଣ ହବନି? ପରିସମାପ୍ତି ଘଟେ ନାହିଁ। ତାହେଲେ କୌଣସି ସେଟ୍, ଏମିତି ଗୋଟେ ସେଟ୍ର କୁହ ଯାହାର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିବ ନାହିଁ, ଯେତେ ଗଣିଲେ ବି ସରିବ ନାହିଁ। କହିଲ।
ଗଣନ ସଂଖ୍ୟା।
ଗଣନ ସଂଖ୍ୟା, ଠିକ କହିଛ ଆୟୁଷ। କଣ? ଗଣନ ସଂଖ୍ୟା ହେଲା। ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟାର ସମାହାର। ସମସ୍ତ ଗଣନ ସଂଖ୍ୟାର ବା ସେଟ୍, ସମସ୍ତ ଗଣନ ସଂଖ୍ୟାର ସେଟ୍ ବା ସମାହାର ଲେଖିବା ବା ଆଉ କଣ ଲେଖିବାର? ସମସ୍ତ ଗଣନ ସଂଖ୍ୟାର ସେଟ୍ ଗୋଟିଏ ଅସୀମ ସେଟ୍। କୋଉ ସେଟ୍?
ଅସୀମ ସେଟ୍।
ତାହେଲେ ଜାଣିଲ, ହଁ, ସେଟ୍ କେତେ ପ୍ରକାର? ଦି ପ୍ରକାର, ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ କାହା କହିବା ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତାହାକୁ କଣ କହିବା?
ସସୀମ ସେଟ୍।
ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକରେ କଣ ଆସିଯିବ? ସବୁ ବାର ନା ଲେଖିଦବ। ଆଉ ସେଟ୍କୁ କୋଉ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ, ହେଲା। ଏ ଏଠି ଲେଖା ହବ, ଯୋଉ ବାର ଗୁଡ଼ିକ ଲେଖା ହବ, ଇଏ ହଉଛି କଣ? ଉପାଦାନ। ଇଏ କଣ ହଉଛି? ଗୋଟେ ଗୋଟେ ଉପାଦାନ ହେଲା।
ଉପାଦାନ।
ଆଉ ଅସୀମ ସେଟ୍ କଣ ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ ନାହିଁ, ତାହାକୁ କଣ କହିବା? ଅସୀମ ସେଟ୍। ପିଲାମାନେ, ମୁଁ କହିବି ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ କହିଲେ ତୁମେ କଣ ପୁରା ଏକ ଠାରୁ ଆରମ୍ଭ ହବ, କୋଉଠି ଯାଇକି ସରିବ, ସେମିତି ଚାଲିଥିବ। ତାକୁ ତୁମ ଖାତା ସରିଯିବ ପଛେ ତମ ଲେଖା ସରି ଗଣନ ସଂଖ୍ୟାର ପରିସମାପ୍ତି ଘଟିବ ନାହିଁ। ତାକୁ କଣ କହିବା? ଅସୀମ ସେଟ୍। ଏବେ ଆମେ ପଢିବା ସେଟ୍ର ଲିଖନ। ସେଟ୍କୁ ଆମେ କିପରି ଲେଖିବା? ସେଟ୍କୁ ଦି ପ୍ରକାର ଲେଖିବା। ଗୋଟେ ହଉଛି କଣ? ତାଲିକା ପଦ୍ଧତି, ଆଉ ଗୋଟେ ହଉଛି କଣ? ସୂତ୍ର ପଦ୍ଧତି। ପିଲାମାନେ, ଏଇ ଯୋଉ ଗଣନ ସଂଖ୍ୟାର ସେଟ୍, ତାକୁ ତ ଆମେ ଗୋଟି ଗୋଟି କରି ଗଣନ ସଂଖ୍ୟା ଲେଖିବା କି 1, 2, 3, 4 କରି ଲେଖିବା, ପରିସମାପ୍ତି ଘଟିବ ନାହିଁ। ସେଥିପାଇଁ ଆମେ ତାର କଣ ବ୍ୟବହାର କରିବା ନା, ସୂତ୍ର ପଦ୍ଧତିରେ ଆମେ ଲେଖିବା। କଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ ଲେଖିଲେ ଟିକେ ଲେନ୍ଦି ହୁଏ। ଏବେ ଆମେ ପଢିବା, ହେଲା। ନିଜ ନିଜ ଖାତାରେ ଲେଖିଦିଅ। ସେ କଣ ଲିଖନ ପଦ୍ଧତି, ସେଟ୍ର ଲିଖନ, ସେଟ୍ର ଲେଖିଦିଅ। ସେଟ୍ର ଲିଖନ ମୁଁ ହେଡଲାଇନ କରୁଛି। କଣ? ସେଟ୍ର ଲିଖନ। ସେଟ୍ର ଲିଖନକୁ ଆମେ ଦି ପ୍ରକାର ଲେଖିପାରିବା। ଗୋଟେ ହଉଛି ତାଲିକା ପଦ୍ଧତି, ଆଉ ଗୋଟେ କଣ? ସୂତ୍ର ପଦ୍ଧତି। ଏବେ ଆମେ ପଢିବା ସେଟ୍ର ଲିଖନ କଣ କହୁଛି ନା, ସାଧାରଣ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ ଅକ୍ଷର A, B, C, D, A ଠାରୁ ଜେଡ୍ ଆଦି ଦ୍ୱାରା ନାମକରଣ କରାଯାଏ। ମୁଁ ପ୍ରଥମରୁ କହିଥିଲି, ସେଟ୍ ଗୁଡ଼ିକୁ କାହା ଦ୍ୱାରା ନାମିତ କରାଯାଏ ନା, ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବା ଇଂରାଜୀ ବର୍ଣ୍ଣମାଳାର ବଡ ଅକ୍ଷର। ବଡ ଅକ୍ଷର କଣ? A, B, C, D, E, ଏମିତିକା ଜେଡ୍ ଯାକେ ହେଲା। ବଡ ଅକ୍ଷରରେ କଣ କରାଯାଏ? ନାମକରଣ କରାଯାଏ। ପିଲାମାନେ, ତୁମେ ଜାଣିଗଲ ସେଟ୍ ଗୁଡ଼ିକୁ କୋଉ ଅକ୍ଷର ଦ୍ୱାରା ଲେଖିବା? ଇଂରାଜୀ ବର୍ଣ୍ଣମାଳାର ବଡ ଅକ୍ଷରରେ, କ୍ୟାପିଟାଲ ଲେଟରରେ ସଦାବେଳେ ସେଟ୍ ନାଁ ଲେଖାହବ, ଏମିତି ଲେଖା ହବ। ଦେଖ, ଇଂରାଜୀ ମାଳାର ବଡ ଅକ୍ଷର ଏ, କ୍ୟାପିଟାଲ ଏ ଲେଖିବୁ। ସ୍ମଲ ଏ ଲେଖିଲେ ସେ ସେଟ୍ ନାଁ ସ୍ମଲ ଏ ରେ ଲେଖାଯାଏ ନାହିଁ। ଲେଖିଦେଲୁ। ତାର ଏ ଯୋଉ 1, 2, 3, 4, ହେଲା, ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ। ସଦାବେଳେ ମନେ ରଖ, କୋଉ ବନ୍ଧନୀ ବ୍ୟବହାର ହବ? କୁଟିଳ ବନ୍ଧନୀ। ଯଦି ମୁଁ ସେଟ୍ଟାକୁ ଏମିତି ଲେଖିଦେବି, ଇଏ ଗୋଟେ ସେଟ୍ କି?
ନା।
ନା, ଭୁଲ। କାରଣ ସାର୍ ଆପଣ କହିଥିଲେ ସେଟ୍ ଗୁଡ଼ିକୁ କୋଉ ଲେଟରରେ ଲେଖାଯିବ?
ବଡ ଲେଟର।
ବଡ ଲେଟର। ଇଏ ଗୋଟେ ଛୋଟ ଲେଟର କି ନାହିଁ?
ଆଜ୍ଞା।
ଆଉ ମଧ୍ୟ ସେଟ୍ ର ଉପାଦାନ ଗୁଡ଼ିକୁ କୋଉ ବନ୍ଧନୀ ଦ୍ୱାରା ଲେଖାଯିବ? କୁଟିଳ ବନ୍ଧନୀ। କିନ୍ତୁ ଏଠି କୋଉ ବନ୍ଧନୀ ଅଛି? ଚନ୍ଦ୍ର ବନ୍ଧନୀ। ଲେଖାଯିବ ନାହିଁ। ପୁରା ବେସିକ ରୁ ପଢ, ଯେମିତି ତମର ସେଟ୍ ରେ କିଛି ଡାଉଟ ରହିବନି। ଲେଖିବାଟା ଜାଣିଗଲ? ହଁ, ଏବେ ଆମେ ପଢିବା ସେଟ୍ ଏ ର ଗୋଟିଏ ଉପାଦାନ। ଯଦି ସେଟ୍ ଏ ର ଗୋଟେ ଉପାଦାନ ସ୍ମଲ ଏ ହୁଏ, ଦେଖ, ବଡ ସେଟ୍ ନା, ସେଟ୍ ର ନା, ଏଇ ଏ ସେଟ୍ ର ଗୋଟେ ଉପାଦାନ ହଉଛି ଛୋଟ ଏ। ଏ ସେଟ୍ ର ଗୋଟେ ଉପାଦାନ ହଉଛି ଛୋଟ ଏ। ତାକୁ ତୁମେ ପଢିବ କେମିତିକା? କେମିତି ପଢିବ ନା, ଏ ଛୋଟ ଏ ବିଲଙ୍ଗସ୍ ଟୁ କ୍ୟାପିଟାଲ ଏ ବା ବଡ ଏ, ଛୋଟ ଏ ବିଲଙ୍ଗସ୍ ଟୁ କ୍ୟାପିଟାଲ। ଏଇ ଯୋଉ ଆକୁ କଣ ପଢିବା ନା ବିଲଙ୍ଗସ୍। କଣ ପଢିବା?
ବିଲଙ୍ଗସ୍।
ବିଲଙ୍ଗସ୍। ମାନେ ସେ କଣ କହୁଛି? ମୋର ଟିକେ ଆଜି ଜର ହଉଛି ତ, ସେଥିପାଇଁ ସେ ଶୁଣା ଯାଉଥିବ, ମତେ କହିବ ହେଲା କମେଣ୍ଟରେ। ଯଦି ଏ ସେଟ୍ ର ଗୋଟେ ଉପାଦାନ ହଉଛି ଛୋଟ ଏ, ଏ ସେଟ୍ ର ଗୋଟେ ଉପାଦାନ ହଉଛି ଛୋଟ ଏ, ତେବେ ତାକୁ ଆମେ କଣ ପଢିବା ନା ଏ ବିଲଙ୍ଗସ୍ ଟୁ ଏ। ମାନେ ୟାର ଅର୍ଥ ହଉଛି, ଏଇ ବିଲଙ୍ଗସ୍ ଟୁ ର ଅର୍ଥ ହଉଛି ଏ ଯେପରିକି ଏ ସେଟ୍ ର ଗୋଟେ ଉପାଦାନ, ଏ ଯେପରିକି ଏ ସେଟ୍ ର ଗୋଟେ ଉପାଦାନ ବା A is an element of A is an element of A. A is an element of A. ଆକୁ ଓଡ଼ିଆରେ ଆମେ କଣ କହିବା? ଏ ହଉଛି, ଛୋଟ ଏ ହଉଛି ବଡ ଏ ସେଟ୍ ର ଗୋଟେ ଉପାଦାନ। କଣ?
ଗୋଟେ ଉପାଦାନ।
ଆମେ ତ କୋଶ୍ଚିନ୍ ଆନ୍ସର ପଛରେ କରିଥାନ୍ତି, ହେଲା, ପଛରେ କରିବା, କିନ୍ତୁ ଆଗ ପ୍ରଥମେ ଜାଣ ସେଟ୍ କଣ, ସେଟ୍ ର ଉପାଦାନ କଣ, ସେଟ୍ କୁ ଆମେ କିପରି ଲେଖିବା, ସେଟ୍ କେତେ ପ୍ରକାର, ହେଲା। ତାହେଲେ A is an element of କଣ? Small a is an element of capital A। ହେଲା, ବୁଝିପାରିଲ? ଆଉ ତମକୁ କିଛି ଦେଖ ରେ ପିଲାମାନେ, ଆକୁ ଆଉ ତମକୁ ପଢିବାରେ କିଛି ଡାଉଟ ହବ? ହଁ, ଚିହ୍ନ ଜାଣିଲ, ୟା ନାଁ କଣ? ବିଲଙ୍ଗ। କଣ?
ବିଲଙ୍ଗ।
ଗଲା। ଯଦି ଏମିତିକା ଲେଖା ହେଇଥାନ୍ତା, ପିଲାମାନେ ଲେଖିଦେଲ ତ? ମାକୁ ଲିଭେଇଲି।
ଆଜ୍ଞା।
ଯଦି ଏ ସେଟ୍ ଅଛି, ତାର ଉପାଦାନ ଅଛି ଏ ସି ଡି, ହଁ, ତାର ଉପାଦାନ ଅଛି ଏ ସି ଡି, କିନ୍ତୁ ଏଠି ବି ଅଛି କି?
ନା।
ନା। ଯଦି ତାହେଲେ କଣ ଲେଖିବ ନା B not belongs to A। ୟା ଅର୍ଥ କଣ? ବି ଏ ସେଟ୍ ର ଗୋଟେ ଉପାଦାନ ନୁହେଁ। ବିଲଙ୍ଗସ୍ ମାନେ କଣ? ଗୋଟେ ଉପାଦାନ। କିନ୍ତୁ not belongs two ମାନେ କଣ? ଉପାଦାନ ନୁହେଁ। ଗଲା। ଏବେ ଆମେ ପଢିବା ତାଲିକା ପଦ୍ଧତି ବା ତାଲିକା ସେଟ୍ ର ଯୋଉ ପଦ୍ଧତି ପଢିବା। ଲିଖନ ଅନୁସାରେ ସେଟ୍ କୁ ଦି ଭାଗରେ ବିଭକ୍ତ କରାଯାଇଛି। ଏତକ ଲେଖିଦିଅ, ଗୋଟେ ହଉଛି ତାଲିକା ପଦ୍ଧତି, ଆଉ ଗୋଟେ ହଉଛି କୋଉ ପଦ୍ଧତି?
ସୂତ୍ର ପଦ୍ଧତି।
ଭେରି ଗୁଡ ଆଇସୁ। ତାଲିକା ପଦ୍ଧତି, ଆଉ ଗୋଟେ ହଉଛି କଣ?
ସୂତ୍ର ପଦ୍ଧତି।
ସୂତ୍ର ପଦ୍ଧତି। ଦେଖ, ସେଟ୍ କୁ ଲିଖନ ଦୃଷ୍ଟିରୁ ଦି ଭାଗରେ ବିଭକ୍ତ କରାଯାଇଛି, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ ଆମେ ମଧ୍ୟ ଆଉ କଣ କହିବା? ସାରଣୀ ପଦ୍ଧତି।
ସାରଣୀ ପଦ୍ଧତି।
ପିଲେ, ଆମେ ଆଉ ଦେଖିବା ତାଲିକା ପଦ୍ଧତି କଣ। ମୁଁ ଏବେ ପୂର୍ବରୁ କହିଥିଲି, ସେ ସେଇ କଥା ଲେଖିଲା ନା, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକକୁ ଗୋଟିଏ ପରେ ଗୋଟିଏ ରଖାଯିବ ଏବଂ ପ୍ରତି ଉପାଦାନ ମଧ୍ୟରେ କଣ ଦିଆଯିବ? କମା। ମୁଁ ଏବେ ଯେମିତି କହିଥିଲି, ମନେକର ସେଟ୍ ଏ ରହିଲା, ତା ଭିତରେ କଣ ରହିଲା? 1, 2, 3, 4 ହେଲା। ଇଏ କୁଟିଳ ବନ୍ଧନୀ ଭିତରେ ରହିଲା କି ନାହିଁ?
ଆଜ୍ଞା।
ଏବଂ ଯୋଉ ଉପାଦାନ ଗୁଡ଼ିକ ରହିଲା 1, 2, 3, 4, ତା ମଧ୍ୟରେ କମା ଚିହ୍ନ ରହିଲା କି ନାହିଁ?
ଆଜ୍ଞା।
ରହିଲା କି ନାହିଁ?
ଆଜ୍ଞା।
ସେ ସେଇ କଥା କହିଲା, ଉଦାହରଣ ସ୍ୱରୂପ ଦେଇଦେଲା। ହଁ, ସେମିତି ବି ସେଟ୍ ର ଉପାଦାନ ଗୁଡ଼ିକ ଦେଇଛି କଣ? ବି ସେଟ୍ ର ସେମିତି ଦେଇଛି କଣ? 1, 4, 9 ଏବଂ ଏହାର ମଧ୍ୟ କୁଟିଳ ବନ୍ଧନୀ ଭିତରେ ଲେଖିଛି ଏବଂ କମା ଦେଇଛି। ଆରେ ପିଲେ, ଏଇ ଯୋଉ ସେଟ୍ ଲେଖିଲା 1, 2, 3, 4, ଏଇଟା କୋଉ ସେଟ୍ କିରେ? ସେଟ୍ ଏ ହଉଛି ସେଟ୍ ର ନାଁ, କିନ୍ତୁ ଏ କୋଉ ସସୀମ ନା ଅସୀମ?
ସସୀମ।
ସସୀମ ହେଲା। ଇଏ କୋଉ ସେଟ୍?
ସସୀମ।
ଠିକ କହିଛ ସୌମ୍ୟ, ଇଏ ହଉଛି କୋଉ ସେଟ୍? ସସୀମ ସେଟ୍। କାରଣ ସେଟ୍ ର ଉପାଦାନ ଗୁଡ଼ିକୁ ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟୁଛି। ହେଲା, ଯଦି ମୁଁ ସେଟ୍ ଟାକୁ ଏମିତିକା ଲେଖିଥାନ୍ତି, ଏ ସେଟ୍ ରହିଲା 1, 2, 3, 4, ତାହେଲେ ଇଏ କୋଉ ସେଟ୍ ସୌମ୍ୟ?
ଅସୀମ।
ଅସୀମ। କୋଉ ସେଟ୍?
ଅସୀମ।
ହେଲା। ପିଲେ, ଗଣନ ସଂଖ୍ୟାକୁ ଆମେ କୋଉ ସେଟ୍, ମାନେ କୋଉ ଇଂରାଜୀର କୋଉ ଅକ୍ଷର ନାଁରେ ନାମିତ କରିଥାଉ? ଏନ୍। କୋଉ କଣ? ଏନ୍। ଏନ୍ ହଉଛି ଗଣନ ସଂଖ୍ୟା, ତାର ସେଟ୍ ଲେଖିଲେ 1, 2, 3 ବା 4 ଡ ଡ ଡ ଡ ଡ। ହେଲା। ଏବଂ ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଦ୍ୱାରା ଲେଖିଦେବା, ମନେ ରଖ। ହେଲା, ପୂର୍ଣ୍ଣ ସଂଖ୍ୟାକୁ ଆମେ କୋଉ ସଂଖ୍ୟା ଦ୍ୱାରା ସୂଚିତ କରିବା? ଜେଡ୍। କୋଉ ଆଲଫାବେଟ ଇଂଲିଶର? ଜେଡ୍। ପୂର୍ଣ୍ଣ ସଂଖ୍ୟାରେ କଣ ଆସିବ? ମାଇନସ ଆସିବ, ଜିରୋ ଆସିବ, ପ୍ଲସ ବି ଆସିବ। ମାଇନସ ଆସିବ, ଜିରୋ ଆସିବ, ପ୍ଲସ ଆସିବ। ହେଲା, ପୂର୍ଣ୍ଣ ସଂଖ୍ୟାର ସେଟ୍ ତାହେଲେ -3, -2, -1, 0, 1, 2, 3। ଇଏ ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ଇଏ ହଉଛି କଣ?
ପୂର୍ଣ୍ଣ ସଂଖ୍ୟାର ସେଟ୍।
ଇଏ ହଉଛି ଗଣନ ସଂଖ୍ୟାର ସେଟ୍। ଇଏ ହଉଛି କୋଉ ସେଟ୍? ପୂର୍ଣ୍ଣ ସଂଖ୍ୟାର ସେଟ୍। ମନେ ରଖ, କୌଣସି ସେଟକୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟଟି ଅପରିବର୍ତ୍ତିତ ରହେ, ପରିବର୍ତ୍ତନ ହୁଏ ନାହିଁ। ସେଟଟି ଅପରିବର୍ତ୍ତିତ ରୁହେ। ସେଟର ଉପାଦାନ ମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ତେବେ ସେହି ଉପାଦାନ ଗୁଡ଼ିକୁ ସେଟରେ ଥରେ ମାତ୍ର ଲେଖାଯିବ। ମୁଁ ତମକୁ କହିବି, ଯଦି ସେଟ୍ ଏ ହଉଛି, ମନେକର ଏଠି ରହିଲା ଏନ୍ ସେଟ୍ ହେଲା, ବା ଏ ସେଟ୍ ଏ ଦେଇଦିଅ, ଏନ୍ ସେଟ୍ ନୁହେଁ, ସେଟ୍ ଏ ଦେଇଦିଅ। ଏ 1, 2, 3, 4, 2, 1 ଏମିତି ରହିଛି। ତାହେଲେ ଆକୁ କେମିତି ଲେଖିବ? ଇଏ ସେଟ୍ ର ଠିକ କ୍ରମରେ ଅଛି କି ନା? ଦେଖ, ଏଠି 2 ଆଉ 1 କଣ ହେଇଛି? ରିପିଟ ହେଇଯାଇଛି। ତାହେଲେ ଆକୁ ଲେଖିବ କଣ ନା ସେଟ୍ ରେ ଯେତେ ଥର ଥିଲେ ବି ସେ ଥରେ କାଉଣ୍ଟ ହବ। ଯେତେ ଥର ଥିଲେ ବି ସେ ଥରେ କାଉଣ୍ଟ ହବ। 1, 2, 3, 4। ଇଏ ହଉଛି କଥା। ହେଲା, ଏବେ ଆମେ ସୂତ୍ର ପଦ୍ଧତି ଜାଣିବା। କୋଉ ପଦ୍ଧତି ଜାଣିବା? ସୂତ୍ର ପଦ୍ଧତି। ପିଲାମାନେ, ମୁଁ ଯଦି ତୁମକୁ କହିବି ଆମ ଭାରତ, ଆମ ଦେଶ ନାଁ କଣ? ଭାରତ। ହେଲା, ଆମ ଭାରତରେ କେତେ ଜଣ ଲୋକ ରହୁଛନ୍ତି, ତାର ସମସ୍ତିଙ୍କର ନାମ ଏଠି ଲେଖ। ତୁମ ଖାତା ସରିଯିବ ପଛେ ଲେଖିପାରିବନି। 140 କୋଟି ଲୋକ ରହୁଛନ୍ତି। କେତେ ରହୁଛନ୍ତି?
140 କୋଟି।
ହେଲା, ସମସ୍ତିଙ୍କ ନାଁ ତୁମ ଖାତାରେ ଲେଖିପାରିବ କି ନା? ତାହେଲେ ଲେଖିବାକୁ ହେଲେ ଆମେ ତାକୁ କୋଉ ପଦ୍ଧତିରେ ଲେଖିବା? ସୂତ୍ର ପଦ୍ଧତି। କୋଉ ପଦ୍ଧତିରେ ଲେଖିବା? ସୂତ୍ର ପଦ୍ଧତି। ତାହେଲେ ବିଟା କଣ ନା ସୂତ୍ର ପଦ୍ଧତି। ଦେଖ, କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ। ଯେଉଁଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ। ମୁଁ ଯେମିତି କହିଲି, ଆମ ଦେଶର ସମସ୍ତ ନାଗରିକଙ୍କର ନାମ ଲେଖ, ତୁମେ ଲେଖିବ ଖାତା ସରିଯିବ। ଆରେ ସରିଯିବ ନା ସରିଯିବନି?
କେତେ ଲେଖିବ? ଲେଖିପାରିବ? ସେମିତିକା ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟଙ୍କ ସେଟକୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ସମସ୍ତ ଭାରତୀୟ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ଏହିପରି ଅନେକ ଉଦାହରଣ ପାଇପାରିବା। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ଅଟେ। ଏଗୁଡ଼ିକକୁ ଆମେ କୋଉ ପଦ୍ଧତିରେ ଲେଖିବା? ସୂତ୍ର ପଦ୍ଧତିରେ। ସୂତ୍ର ପଦ୍ଧତିରେ ଲେଖିଲେ ସହଜ ହେବ। ଦେଖ, ସମସ୍ତ ଭାରତୀୟକୁ କେମିତି ଲେଖା ହଉଛି। ମନେକର ସେଟ୍ ନାଁ ହେଲା ଏସ୍। ସେଟ୍ ନାଁ କଣ? ଏସ୍। ସେଟ୍ କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ। ସମସ୍ତ ଭାରତୀୟଙ୍କ ସେଟ୍ କେମିତି ଲେଖା ହଉଛି ଦେଖ ସୂତ୍ର ପଦ୍ଧତିରେ। ତାହେଲେ କଣ ଲେଖା ହବ ନା, କଣ ଲେଖିବ କିରେ ପିଲାମାନେ? ଏକ୍ସ କହିଥିଲି ବଡ ଲେଟର ରହିବ। ଏକ୍ସ ସଚ୍ that, ୟା ନାଁ କଣ?
Such that.
X such that X, X such that X ଜଣେ ଭାରତୀୟ। କଣ ଲେଖିବ?
ଜଣେ ଭାରତୀୟ।
ଜଣେ
ଭାରତୀୟ।
ଏଇ ଯୋଉ ସଚ୍ that ର ଅର୍ଥ, ୟାର ଅର୍ଥ, ସଚ୍ that ର ଅର୍ଥ ଯେପରିକି। କଣ? ସଚ୍ that ର ଅର୍ଥ କଣ ପିଲାମାନେ?
ଯେପରିକି।
ଯେପରିକି। X such that X ଜଣେ ଭାରତୀୟ। X such that X ଜଣେ
ଭାରତୀୟ।